ନମସ୍ତେ, ଜୟ ମାତାଜୀ। ଆଜିର ପ୍ରସଙ୍ଗ ଦେବୀ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ। ପ୍ରଥମେ ଆମେ ଜାଣିବା ଦେବୀଙ୍କର ଶୟନ କେବେ ହେଇଥିଲା। ଦେବୀଙ୍କର ଶୟନ ହୋଇଥିଲା ଭାଦ୍ରବ ମାସର ଶୁକ୍ଳପକ୍ଷ ରାଧାଷ୍ଟମୀରେ। ତାପରେ ସେ ପାର୍ଶ୍ୱ ପରିବର୍ତ୍ତନ କଲେ ବା କଡ଼ ଲେଉଟେଇଲେ ଇନ୍ଦ୍ରସବ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମାରେ। ତାପରେ ଆଶ୍ୱିନ ମାସର କୃଷ୍ଣପକ୍ଷ ମୂଳାଷ୍ଟମୀରେ ମା ଯୋଗମାୟା ତାରାତାରିଣୀ ସହସ୍ର କୁମ୍ଭାଭିଷେକ ହୋଇ ଉତ୍ଥାପନ ହେବେ ବା ଜାଗ୍ରତ ହେବେ। ସତରେ କ'ଣ ମା ଶୋଇଯାଆନ୍ତି? ନାହିଁ। ଏହି ସମାଜକୁ ଶିକ୍ଷା ଦେବା ପାଇଁ, ସନାତନ ଧର୍ମକୁ ଅକ୍ଷୁଣ୍ଣ ରଖିବା ପାଇଁ ମା ଯୋଗମାୟା ତାରାତାରିଣୀଙ୍କର ମାନବୀୟ ଲୀଳା। କ'ଣ ସେ ମାନବୀୟ ଲୀଳା? ଆମ ଘରେ ଆମରି ମା ସବୁ ପିଲାମାନଙ୍କୁ ଖାଇବା ଦେଇ ଶୋଇ ଦିଅନ୍ତି। ତାପରେ ବାପା ବି ଖାଇକି ଶୋଇପଡ଼ନ୍ତି। ତାପରେ ମା ନିଜର ସବୁ କାମ ସରିଲା ପରେ ଶେଷରେ ଶୁଅନ୍ତି, କିନ୍ତୁ ଶୀଘ୍ର ଉଠିଯାଆନ୍ତି। ଠିକ୍ ସେହିପରି ସବୁ ଦେବତାମାନଙ୍କର ଶୟନ ଅଛି। ଶ୍ରୀହରି ବିଷ୍ଣୁଙ୍କର 4 ମାସ ଶୟନ, ଯାହାକୁ ଆମେ ଚତୁର୍ମାସ୍ୟା ବା ମଳମାସ ବୋଲି ମଧ୍ୟ କହିଥାଉ। ମାତ୍ର ଦେବୀଙ୍କର ଶୟନ ମାତ୍ର 15 ଦିନ। ତାପରେ ଜାଣିବା ସହସ୍ର କୁମ୍ଭାଭିଷେକ କେମିତି ହୋଇଥାଏ। ପରମ୍ପରା ଅନୁଯାୟୀ ସେବାୟତ ଘରର ଝିଅ ବୋହୂମାନେ ଅତି ନିଷ୍ଠା ସହକାରେ ଏକତ୍ରିତ ହୋଇଥାନ୍ତି ଋଷିକୁଲ୍ୟା ଘାଟରେ। ସେଠି ମନ୍ଦିର ପୁରୋହିତ, କର୍ତ୍ତା ଏବଂ ସେବାୟତମାନେ ରୀତିନୀତି ଅନୁଯାୟୀ ଋଷିକୁଲ୍ୟା ମାତାଙ୍କୁ ପୂଜାର୍ଚ୍ଚନା କରି, ସମସ୍ତ ତୀର୍ଥ ନଦୀମାନଙ୍କୁ ଆବାହନ କରି, ଶାଢ଼ୀ, ଚୁଡ଼ି, ସିନ୍ଦୁର, କଜ୍ଜଳ, ସମସ୍ତ ଅଙ୍ଗ ଆଭୂଷଣ ଋଷିକୁଲ୍ୟା ମାତାଙ୍କୁ ଅର୍ପଣ କରି କ୍ଲିଂ ଜଳବିମ୍ବାୟ ନମଃ କହି ଜଳଯାତ୍ରା ଆରମ୍ଭ ହୁଏ। ସମସ୍ତ ସେବାୟତ ପରିବାର ଝିଅ ବୋହୂମାନେ ଜଳଗରା ନେଇ 999 ପାବଛ ଅତିକ୍ରମ କରି ମାଙ୍କ ପୀଠରେ ପହଞ୍ଚି ଯାଆନ୍ତି। ତାପରେ ମାଙ୍କର ନୀତି ଆରମ୍ଭ ହୁଏ। ଗର୍ଭ ଗୃହ ଭିତରୁ ମାଙ୍କୁ ସ୍ନାନ ବେଦୀକୁ ଅଣାଯାଏ। ସେଠି ରୀତିନୀତି ଅନୁଯାୟୀ ମାଙ୍କର ସହସ୍ର କୁମ୍ଭାଭିଷେକ ହୁଏ। ତାପରେ ମାଜଣା ସିଙ୍ଗାର ସରିଲା ପରେ ମା ଯୋଗମାୟା ତାରାତାରିଣୀ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ମାଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ମା ଯୋଗମାୟା ତାରାତାରିଣୀ ଏ ଧରାକୁ ରକ୍ଷା କରିବା ପାଇଁ, ଏ ସଂସାରର ମଙ୍ଗଳ କରିବା ପାଇଁ, ମହିଷାସୁର ପରି ରାକ୍ଷସକୁ ନିଧନ କରିବା ପାଇଁ ଆଜି ମା ଜାଗ୍ରତ ହୋଇଛନ୍ତି। ଆଜି ସମସ୍ତେ ତାର ଶରଣାପନ୍ନ ହେବା, ସମସ୍ତେ କହିବା, ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।